ସାଧାରଣ ହୁଅନ୍ତୁ କିମ୍ବା ଅସାଧାରଣ, ପ୍ରତ୍ୟେକ ମଣିଷଙ୍କ ପାଖରେ ରହିଥାଏ କିଛି ନା କିଛି ଭିନ୍ନ ଚିନ୍ତାଧାରା। ସେହି ଚିନ୍ତାଧାରା ଯେତେବେଳେ ଆମ ସମାଜ ପାଇଁ ସକାରାତ୍ମକ ବାର୍ତ୍ତା ସୃଷ୍ଟି କରେ ଏବଂ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ହୁଏ, ସେତେବେଳେ ସେହି ମଣିଷଟି ହୋଇଯାଏ ନିଆରା ମଣିଷ। ଏମିତିକି କଳା, ଶିକ୍ଷା, ସଂସ୍କୃତି, ସାହିତ୍ୟ ଏବଂ ସମାଜ ସେବା କ୍ଷେତ୍ରରେ ଆମେ ଅନେକଙ୍କୁ ଜାଣିଛେ। ସେହି କ୍ରମରେ କଳା କ୍ଷେତ୍ରରେ କିଛି ଭିନ୍ନତା ଆଣିଥିବା ଜଣେ ଅନାସକ୍ତ ମଣିଷ, ଯିଏକି ନିଜର ନିଷ୍ଠା ଏବଂ ସାଧନା ବଳରେ ଆଜି ଜଣେ ନିଆରା ମଣିଷ ହୋଇପାରିଛନ୍ତି।
ଏ ସ୍ୱର ଅନେକଙ୍କର ମନେ ଥିବ ନିଶ୍ଚୟ। ଅତୀତରେ ଚଳଚ୍ଚିତ୍ରଠାରୁ ଆରମ୍ଭ କରି ରଙ୍ଗମଞ୍ଚ ଏବଂ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମରେ ଏହି ଯନ୍ତ୍ରର ସ୍ୱର ଶୁଣିବାକୁ ମିଳୁଥିଲା। ଏ ହେଉଛି ସେହି ଯନ୍ତ୍ର ଯାହାକୁ ଆମେ ମାଉଥ୍ ଅର୍ଗାନ ବୋଲି କହିଥାଉ। ସମୟ ବଦଳିଛି, ଆସିଛି ଅତ୍ୟାଧୁନିକ ସଙ୍ଗୀତ ଯନ୍ତ୍ର। ତଥାପି ମାଉଥ୍ ଅର୍ଗାନର ସ୍ୱର ପ୍ରତି ଆଜି ବି ଅନେକଙ୍କ ଦୁର୍ବଳତା ରହିଛି। ହେଲେ ଏହି ଯନ୍ତ୍ରକୁ ବଜାଉଥିବା କଳାକାରକୁ ଆଜିକାଲି ପ୍ରାୟ ଦେଖିବାକୁ ମିଳୁନି। 3.5 ଟଙ୍କା ଦେଇ ହାଟରୁ କିଣିଥିବା ମାଉଥ୍ ଅର୍ଗାନର ମୋହ ତାଙ୍କ କଳାକାର ଜୀବନର ମୋଡ଼ ବଦଳାଇଦେଲା। ସାଧନାର ଷଠି ଘରେ ସ୍ୱରର ସର୍ଦ୍ଦାର ପାଲଟିଗଲେ ଗୋପୀନାଥ। ଗଞ୍ଜାମ ଜିଲ୍ଲା ଆସିକାର ବାସିନ୍ଦା ସେ। ବାଉଁଶ ଓ ପାତିରୁ ବିଭିନ୍ନ ସାମଗ୍ରୀ ବୁଣି ଜୀବିକା ନିର୍ବାହ କରୁଥିବା ଏକ ଗରିବ ପରିବାରର ସରଳ ମଣିଷଟିଏ।
ବାପା ଭାରତର ପ୍ରଥମ ରାଷ୍ଟ୍ରପତି ପାଖରେ ସମ୍ବର୍ଦ୍ଧିତ ହେଇଥିଲେ। ସେ ଛଉ ନୃତ୍ୟରେ ଦିଲ୍ଲୀ ଯାଇକି ଅନ୍ନପୂର୍ଣ୍ଣା ବି ଗ୍ରୁପ୍ ତରଫରୁ ସେ ସମ୍ବର୍ଦ୍ଧିତ ହେଇଥିଲେ। ଆଉ ଆମ ଘର ସାରା ସମସ୍ତେ କଳାକାର। ଆମେ ପିଲାବେଳୁ ଏଇ କଳାରେ ଇଏ ହେଇକି ଆମେ ସବୁ ଯାତ୍ରା ପାର୍ଟିରେ ସବୁ ଥିଲୁ। ବଡ଼ ଭାଇ ମୁଁ ଗୋପୀ ବୃନ୍ଦାବନ କହିଲେ ଯାତ୍ରାପାର୍ଟି ମହଲରେ ସମସ୍ତେ ଜାଣିବେ। ଆଉ ଯାତ୍ରାପାର୍ଟି ଛାଡ଼ି ସାରିଲା ପରେ ମୁଁ ସଙ୍ଗୀତ କହିଲି, ସଙ୍ଗୀତ କ'ଣ, ଆ ଭିତରେ କ'ଣ ଅଛି? ସେଇଠୁ ମୁଁ ସଙ୍ଗୀତ କୋର୍ସ 7 ବର୍ଷ କୋର୍ସ କରିକି ସଙ୍ଗୀତ ବିଶାରଦ ପାସ୍ କଲି। ଖଡ଼ଗ ପ୍ରସାଦ ବୋଲି ଗୋଟେ ଜାଗା, ମେରାମୁଣ୍ଡାଳି ନା କେଉଁଠି ଏଇଠି, ସେଇଠି ଗୋଟେ 3 ଟଙ୍କା ଆଖଣା ଦେଇକି ଗୋଟେ ମାଉଥ୍ ଅର୍ଗାନ ଗୋଟେ ଇଏ କଲି କାଠର। ସେଇଠି ବିଶେଷ କିଛି ରୋଡ଼ ନଥିଲା। ଯାତ୍ରା ପଟରେ କ'ଣ ଆଗରୁ ନାଚ ଆରମ୍ଭ ହେଲା ବେଳେ ଗେଟ୍ କନସର୍ଟ ହୁଏ, ମାନେ ବାଜିଲେ ଲୋକ ସବୁ ଆସନ୍ତି। ମୁଁ ସେଇଠୁ କ'ଣ କଲି, ଆମ ତବଲିଷ୍ଟକୁ ଡାକିକି ମାଇକ୍ ତ ଅଛି, ମାଇକ୍ର ମୁଁ ଜିନିଷଟା ବଜେଇଲି। ବଜେଇ ସାରିଲା ପରେ ଆମ ଷ୍ଟାଫ୍ ସବୁ ସମସ୍ତେ ଗଦା ହେଇଗଲେ, ଏପରିକି ମୋ ଭାଇ ବି ଆସିକି ଗଦା ହେଇଗଲେ। ସମସ୍ତେ ଶୁଣିଲେ, ଭଲ ଲାଗିଲା। ଭାଇ ମୋତେ ପଚାରିଲା, ଆରେ ତୁ ଏଇଟା କେତେବେଳେ ବଜେଇଲୁ, କେତେବେଳେ ଶିଖିଲୁ? ମୁଁ କହିଲି, ଶିଖିଲି କ'ଣ, ବଜେଇଲି କ'ଣ, ମୁଁ ତ ସେଇଠି ତ କିଣିକି ତ ଶିଖିକି ବଜେଇ ବଜେଇ ଆଉଛି ଆଉ।
ବର୍ତ୍ତମାନ 74 ବର୍ଷ ବୟସ ଟପିଲାଣି। ପିଲାଦିନରୁ ହିଁ କଳା ପ୍ରତି ତାଙ୍କର ଥିଲା ଅହେତୁକ ଦୁର୍ବଳତା। ତାଙ୍କ ବାପା ରଘୁନାଥ ଅନ୍ନପୂର୍ଣ୍ଣା ବି ଗ୍ରୁପର ଜଣେ କଳାକାର ଥିଲେ। ବାପାଙ୍କ କଳାରେ ଅନୁପ୍ରାଣିତ ହୋଇଥିଲେ ଗୋପୀନାଥ। ପରେ ଓଡ଼ିଶାର କିଛି ପେସାଦାର ଯାତ୍ରା ପାର୍ଟିରେ କ୍ଲାରିଓନେଟ୍ ବାଦକ ଭାବେ କାମ କରି ଜୀବିକା ନିର୍ବାହ କଲେ। ଏହି ଯାତ୍ରା ଭିତରେ ଓଡ଼ିଶା ସଙ୍ଗୀତ ଜଗତର କିମ୍ବଦନ୍ତୀ ପୁରୁଷ ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ ସହିତ କାମ କରିବାର ସୁଯୋଗ ମଧ୍ୟ ପାଇଥିଲେ ଗୋପୀନାଥ।
କଳା ପ୍ରତି ସମର୍ପଣ ମନୋଭାବ ରଖିଥିବା ଜଣେ କଳାକାର ସେ କେବେ କାହା ନିମନ୍ତ୍ରଣକୁ ଅପେକ୍ଷା କରିନଥାଏ।
ଯେଉଁଠି ନୃତ୍ୟ, ସଙ୍ଗୀତ ଏବଂ ଅଭିନୟକୁ ନେଇ ଚର୍ଚ୍ଚା ହୁଏ, ସେଠାକୁ ସେ ଆପେ ଆପେ ଟାଣି ହୋଇ ଆସେ। ଗୋପୀନାଥଙ୍କ ଜୀବନରେ ମଧ୍ୟ ଏମିତି ଏକ ଦିନ ଆସିଥିଲା, ଯାହାକି ଓଡ଼ିଶାର ଏକ ପ୍ରତିଷ୍ଠିତ ମଞ୍ଚରେ ଆୟୋଜିତ ହେଉଥିବା କାର୍ଯ୍ୟକ୍ରମକୁ ବିନା ନିମନ୍ତ୍ରଣରେ ସେ ଯାଇ ସେଠାରେ ପହଞ୍ଚି ଯାଇଥିଲେ ଏବଂ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ଅନୁରୋଧ କରି ସେ ନିଜ ମାଉଥ ଅର୍ଗନରେ ଓଡ଼ିଶୀ ସଙ୍ଗୀତର ସ୍ୱରକୁ ବଜାଇଥିଲେ, ଯାହା ସେଠାରେ ଉପସ୍ଥିତ ଥିବା ସମସ୍ତ ଦର୍ଶକଙ୍କୁ ବିମୋହିତ କରିଦେଇଥିଲା।
କଟକରେ ଅକ୍ଷୟ ମହାନ୍ତି ସାଙ୍ଗରେ ଗୋଟେ ପ୍ରୋଗ୍ରାମ ହେଲା ବେଳେ ଜନତା ରଙ୍ଗମଞ୍ଚରେ ସେତେବେଳେ ଉଜିର ଖାଁ ବୋଲି ଜଣେ ମୋଟା ହେଇକି ଲୋକ ମାଉଥରେ ଗାନ ବଜାଉଥିଲେ। ତାଙ୍କର ଦେଖିକି ମୋର ବହୁତ ପସନ୍ଦ ହେଲା। ମୁଁ କହିଲି, ମୁଁ କେମିତି ଏମିତି ବଜେଇଥାନ୍ତି। ଯାତ୍ରାପଟରେ ଥିଲାବେଳେ ବାଳକୃଷ୍ଣ ଦାସଙ୍କ ପ୍ରୋଗ୍ରାମରେ ଥରେ ଯାଇଥିଲି। ସେଇଠି ମୋତେ ଥରେ ଦେଖିଦେଲେ, ମୋତେ କହିଲେ, ତମେ କ'ଣ ଏଇଠିକି ଆସିଛ? ମୋତେ କିନ୍ତୁ ନିମନ୍ତ୍ରଣ ହେଇନି। ମୁଁ କହିଲି, ମୁଁ ଆସିଛି, ମାଉଥରେ ଗାନଟା ଦେଖେଇଲି। ଏଇ ମାଉଥରେ ଗାନରେ ଆପଣଙ୍କୁ ମୁଁ ଛାନ୍ଦ ଚମ୍ପୁ ଶୁଣେଇବି। ସମସ୍ତଙ୍କୁ ଗୋଟେ ଲାଷ୍ଟ ଚାନ୍ସ, ମୋତେ ବି ଗୋଟେ ଚାନ୍ସ ମିଳିଲା। ମୁଁ ଚାନ୍ସଟା ବଜେଇ ସାରିଲା ପରେ ମୋତେ ଆଉ ଥରେ କହିଲେ, ଆଜ୍ଞା, ଆମ ଅନୁରୋଧ, ଆପଣ ଆଉ ଗୋଟେ ପ୍ରୋଗ୍ରାମ କରନ୍ତୁ।
ଜନତା ରଙ୍ଗମଞ୍ଚରେ କାମ କରୁଥିବା ସମୟରେ ଉଦିର ଖାଁ ନାମକ ଜଣେ କଳାକାରଙ୍କ ମାଉଥ୍ ଅର୍ଗାନ ବଜାଇବା ଶୈଳୀରେ ଅନୁପ୍ରାଣିତ ହେଲେ ଗୋପୀନାଥ। କୌଣସି ଗୁରୁଙ୍କଠାରୁ ଶିକ୍ଷା ନ ନେଇ ନିଜେ ନିଜେ ମାଉଥ୍ ଅର୍ଗାନ ବଜାଇବା ଆରମ୍ଭ କଲେ। ଧୀରେ ଧୀରେ ତାଙ୍କର ଏହି ନିଆରା ବଜାଇବା ଶୈଳୀ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଦେଲା। ଆଉ ସେହିଦିନଠାରୁ ମାଉଥ୍ ଅର୍ଗାନର ସ୍ୱର ପ୍ରେମରେ ପଡ଼ିଗଲେ ଗୋପୀନାଥ। ଅତିକ୍ରାନ୍ତ ବୟସରେ ମଧ୍ୟ ସେ ସଙ୍ଗୀତ ଶିକ୍ଷାରେ ବିଶାରଦ ପାସ୍ କଲେ। ଶିକ୍ଷା କରିଥିବା ଛାନ୍ଦ, ଚମ୍ପୁ ଓ ଓଡ଼ିଶୀ ସଙ୍ଗୀତକୁ ନିଜ ମାଉଥ୍ ଅର୍ଗାନରେ ସ୍ୱର ଦେଇ ବଜାଇଲେ। ଏହା ସହିତ ପୁରୁଣା ଓଡ଼ିଆ ଓ ହିନ୍ଦୀ ଚଳଚ୍ଚିତ୍ରର ଗୀତ, ଭଜନ ଓ ଆଧୁନିକ ସଙ୍ଗୀତକୁ ମଧ୍ୟ ଚମତ୍କାର ଢଙ୍ଗରେ ପରିବେଷଣ କଲେ। ମାଉଥ୍ ଅର୍ଗାନରେ ତାଙ୍କର ଏହି ନିଆରା ପରିବେଷଣ ଶୈଳୀ ତାଙ୍କୁ ଅନ୍ୟମାନଙ୍କଠାରୁ କରିଦେଲା ସ୍ୱତନ୍ତ୍ର। ସମୟ ବଦଳିବା ସହିତ କଳା, କଳାକାର, ଦର୍ଶକ ଓ ଶ୍ରୋତାଙ୍କ ରୁଚିରେ ମଧ୍ୟ ପରିବର୍ତ୍ତନ ଆସିଲା। ହେଲେ ସେହି ପରିବର୍ତ୍ତନ ସହିତ ନିଜକୁ ଖାପ ଖୁଆଇ ପାରିଲେ ନାହିଁ ଗୋପୀନାଥ। ସେ କେବଳ ମାଉଥ୍ ଅର୍ଗାନକୁ ନିଜର ସାଥୀ କରିନେଲେ। ପ୍ରତିଦିନ ମାଉଥ୍ ଅର୍ଗାନକୁ ନେଇ ତାଙ୍କର ସାଧନା ଜାରି ରହିଲା। ଏବେ ଆଉ କୌଣସି ବ୍ୟବସାୟିକ ଅନୁଷ୍ଠାନରେ କାମ କରିବାକୁ ତାଙ୍କର ଇଚ୍ଛା ନାହିଁ। ତଥାପି ଯଦି କେବେ ସୁଯୋଗ ମିଳେ, ଓଡ଼ିଶାର ପ୍ରତିଷ୍ଠିତ ସାଂସ୍କୃତିକ ମଞ୍ଚରେ ନିଜ ପ୍ରତିଭାକୁ ଉପସ୍ଥାପନ କରିବାର ଆଶା ରଖିଛନ୍ତି ଗୋପୀନାଥ।
ମୁଁ ଏଠିକି ଯେତେବେଳେ ଆସିଲି ବାହାଘର ହେଇକି, ମୁଁ ବି ଦେଖିଲି ଆମ ଶ୍ୱଶୁର ମଧ୍ୟ ସେ ଯେଉଁ ମାଉଥର ଅର୍ଗାନ ଯେଉଁ ବଜାନ୍ତି, ସେ ସେଥିରେ ପୁରାପୁରି ପାଗଳ। ଦିନ ରାତି ସେ ମାଉଥ ଅର୍ଗାନ ଧରିକି ବଜଉଥିବେ। ସେ ଶ୍ୱଶୁରକୁ ଟିକେ ଯଦି ସୁଯୋଗ ମିଳିଥାନ୍ତା ବାହାରକୁ ଟିକେ ଯିବାକୁ ବୋଲେ ଭଲ ହେଇଥାନ୍ତା।
ଦର୍ଶକଙ୍କ ଦୃଶ୍ୟପଟରୁ ଧୀରେ ଧୀରେ ଦୂରେଇ ଯାଉଥିବା ଏହି ଦୁର୍ଲଭ ଯନ୍ତ୍ରର ସ୍ୱରକୁ ଓଡ଼ିଶା ମାଟିରେ ପୁଣି ଜୀବନ୍ୟାସ ଦେବାକୁ ଗୋପୀନାଥଙ୍କର ରହିଛି ବଡ଼ ଇଚ୍ଛା। ନୂଆ ପିଢ଼ିର ଯୁବ କଳାକାରମାନଙ୍କୁ ମାଗଣାରେ ତାଲିମ ଦେବାକୁ ମଧ୍ୟ ସେ ଆଗ୍ରହୀ। ମାଉଥ୍ ଅର୍ଗନ ବଜାଇବାର ଏହି ନିଆରା କଳାକୁ ଆଗାମୀ ପିଢ଼ି ପାଖରେ ପହଞ୍ଚାଇବା ଏବଂ ସାର୍ବଜନୀନ କରିବା ହିଁ ତାଙ୍କ ଜୀବନର ଶେଷ ଇଚ୍ଛା। ପୁଅ ଓ ବୋହୂ ମଧ୍ୟ ଜଣେ ଜଣେ କଳାକାର। ପୁଅ ଏବେ ଜଣେ ପେସାଦାର ଯାତ୍ରା ପାର୍ଟିରେ କାମ କରୁଛନ୍ତି। ଘରେ ନାତି ନାତୁଣୀ ଓ ବୋହୂଙ୍କ ସହିତ ରହି ନିଜ କୌଳିକ ବୃତ୍ତିରେ ମଧ୍ୟ ସମୟ ବିତାଉଛନ୍ତି ଗୋପୀନାଥ। ଅବସର ମିଳିଲେ ବୋହୂଙ୍କ ଗୀତ ସହିତ ମାଉଥ୍ ଅର୍ଗାନ ବଜାଇବାରେ ମନ ଦିଅନ୍ତି ସେ।
ଜୀବନରେ ଅନେକଙ୍କର କିଛି ନା କିଛି ଲକ୍ଷ୍ୟ ରହିଥାଏ, କିଏ ନିଜ ପାଇଁ ତ ଆଉ କିଏ ନିଜ ପରିବାର ପାଇଁ।
ପୁଣି କିଏ ସମାଜ ପାଇଁ କିଛି କରିବାର ସ୍ୱପ୍ନ ଦେଖିଥାନ୍ତି। ଠିକ୍ ସେମିତି ଗୋପୀନାଥ ମଧ୍ୟ ମାଉଥ ଅର୍ଗନ ଭଳି ଯନ୍ତ୍ର ସ୍ୱରକୁ ସାର୍ବଜନୀନ କରିବା ପାଇଁ ନୂଆ ପିଢ଼ିର ଯୁବକଙ୍କୁ ତାଲିମ ଦେଇ ଏହାର ପ୍ରଚାର ଏବଂ ପ୍ରସାର କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଆମେ ଆଶା କରିବା, ଭଗବାନ କରନ୍ତୁ ତାଙ୍କର ଏହି ଆଶା ଏବଂ ଏହି ଯାତ୍ରା ସଫଳ ହେଉ।